ବ୍ରାଉନ ସୁଗାରର କାରବାରରେ ପାଞ୍ଚ ଗିରଫ। ଅନୁଗୁଳ ଜିଲ୍ଲାରେ ବ୍ରାଉନ ସୁଗାର କାରବାର ଉପରେ ପୋଲିସର ବଡ଼ ଚଢ଼ଉ। ଛେଣ୍ଡିପଦା ଥାନା କୋଶଳା ଚନ୍ଦନ ନଗର ଜଙ୍ଗଲ ନିକଟରେ ଚାଲିଥିବା ବ୍ରାଉନ ସୁଗାର ରାକେଟ ଉପରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ଓ ପୋଲିସ ମିଳିତ ଭାବେ ଚଢ଼ଉ କରି ପାଞ୍ଚ ଜଣଙ୍କୁ ଅଟକ ରଖିଛନ୍ତି। ଅଟକ ମଧ୍ୟରେ ଦୁଇ ଜଣ ମହିଳା, ତିନି ଜଣ ଯୁବକ ରହିଥିବା ବେଳେ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କୋଶଳା ଚନ୍ଦନ ନଗର ଜଙ୍ଗଲ ନିକଟରେ ବ୍ରାଉନ ସୁଗାର କାରବାର ଚାଲିଥିବା ଖବର ପାଇ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ ଓ ସ୍ଥାନୀୟ ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ କରାଯିବା ସହ ପାଞ୍ଚ ଜଣଙ୍କୁ ଅଟକ ରଖାଯାଇଛି। ଅଟକ ଥିବା ଲୋକଙ୍କ ମଧ୍ୟରେ ଦୁଇ ଜଣ ମହିଳା ଓ ତିନି ଜଣ ଯୁବକ ଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ଏହି କାରବାର ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଛି। ଜବତ ବ୍ରାଉନ ସୁଗାରର ପରିମାଣ ଓ ମୂଲ୍ୟ ଆକଳନ ପାଇଁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଛାନଭିନ ଏବଂ ଓଜନ ପ୍ରକ୍ରିୟା କରିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରାଉନ ସୁଗାର କାରବାର ବିରୋଧରେ ପୋଲିସର ଏହି ବଡ଼ ସଫଳତା ପରେ ଆଗାମୀ ଦିନରେ ଏହିଭଳି ବେଆଇନ କାରବାର ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସୂଚନା ମିଳିଛି। Bureau report, Angul TV.